ଲୌହ ଜନ୍ମିଲା, ଆର ବୁଝାଇ କହିବ ହେ ଚକା ଡୋଳା ଯେ କେଉଁଠାରେ ଥିଲେ ରହି। ଆଗୋ କେଉଁ ପୁତ୍ର ଗର୍ଭ ଲୌହ ଜନ୍ମିଲା, ଆର ବୁଝାଇ କହିବ ହେ ଚକା ଡୋଳା ଯେ କେଉଁଠାରେ ଥିଲେ ରହି। ଭାବଗ୍ରାହୀ ଭାବଗ୍ରାହୀ ଗୋ ମତେ ଶାସ୍ତ୍ର ମତେ ଦେବ କହି ଗୋ, ଶାସ୍ତ୍ର ମତେ ଦେବ କହି। ନାଲୋ ନନି, ତାଙ୍କର କେନ୍ ପୁତ୍ର ଗର୍ଭ ଲୌହ ଜନ୍ମିଥିଲା କହିଦେବେ, ସେ ତାର ନା କାନା ଯେ କହିଦେବେ। ଆଇଟା କେନ୍ ପୁରାଣ ଥି ଅଛେ, କେତେ ପୃଷ୍ଠା ଥି ଅଛେ, ପଚରେ ଆସ ତ।
କାଁ ବୋଇଲେ ଶୁଣିଲ କିନି, କାନେ ତେଲ ଦେଲ କିନି ମାମୁ? ହଏ, ସାଙ୍ଗେ ସାଙ୍ଗେ ନେମୁ ଗୋ।
ସଖା ବାବୁରେ, ଏ ବାବୁ, ଆମର ମାଇ ଘରେ ତମର ଯଦୁବଂଶରେ କେତେଟା ପିଲା, ତମର କାହା ସଭ୍ୟ ବଳରେ ତମର ଯଦୁବଂଶ ବିନାଶ ହୋଇଥିଲା, ଏହା ଯଦି କହିଦେବ, ପ୍ରକୃତିରେ ମୋର ଭଞ୍ଜା ଆସିଛନ୍ତି ବୋଲେ ଆମେ ବିଶ୍ୱାସ କରିବୁ। ତାହେଲେ କହିଦେମା ସଖା। ଆଗୋ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଛଏଲା, ଯେତେଟା ଅଟନ୍ତି ମୋହର ପିଲା ଯେ ଲାଖେ 60ଟା କୁମର। ଆଗୋ ମାଉସୀ, ଶୁଣୁଥିବି କହ। ଆଗୋ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଛଏଲା, ଯେତେଟା ଅଟନ୍ତି ମୋର ପିଲା ଯେ ଲାଖେ 60ଟା କୁମର। ଆହା ପଣ୍ଡୁରୀକ ତୀର୍ଥେ ଖେଳ ଖେଳୁଥିଲେ, ଆହା ପଣ୍ଡୁରୀକ ତୀର୍ଥେ ଗୋ ଖେଳ ଖେଳୁଥିଲେ, ଶାମ୍ବେ କରି ନାରୀ ବେଶ ସଜନୀ, ମନରେ ହୋଇ ହରଷ ଗୋ ସଜନୀ, ମନରେ ହୋଇ ହରଷ। ବାବୁରେ, ମୋର ପିଲା ଛୁଆ ହଉଛନ୍ତି ଲାକ୍ଷେ 60ଟା। ତ ପଣ୍ଡୁରୀକ ତୀର୍ଥେ ଖେଳ ଖେଳୁଥିଲେ ବୋଲେ ସେ ପଣ୍ଡୁରୀ ଭିତରେ ଅତି ଆନନ୍ଦରେ ଖେଳ ଖେଳୁଥିଲେ। ହେଲେ ସେ ଲକ୍ଷେ 60ଟା କୁମର ଭିତରେ ଗୋଟେ ଶ୍ୟାମ ପୁତ୍ରକେ ନାରୀ ବେଶ ଧରି କରି ଖେଳ ଖେଳୁ, ଟୁକେଲ ବେଶ। ବାବୁରେ, ଆଗୋ ଏକାଳେ ଦୁର୍ବାସା ମିଳିଲା ପୁଣ, ଏକାଳେ ଦୁର୍ବାସା ମିଳିଲା ପୁଣ, ଦେଖି ହସିଦେଲେ ମୋ ପୁତ୍ର ଗଣ ଯେ ଋଷି ଅଭିଶାପ ଦେଲେ। କାଁ ବୋଲେ ଅଭିଶାପ ଦେଲେ? ଆହା ତୁମ ଶ୍ୟାମ ଗର୍ଭରୁ ଯେହୁଁ ଲୁହ ଜନମିବ, ବାବୁରେ ଶ୍ୟାମ ଗର୍ଭରୁ ଯେହୁଁ ଲୋଭ ଜନମିବ, କାଣା ହେବା ସେଟା? ଯଦୁବଂଶ ହେବ ନାଶ ଗୋ ନାରୀ, ଯଦୁବଂଶ ହେବ ନାଶ ନାରୀ, ଏହା ମୋର ବ୍ରହ୍ମ ଶାପ ଗୋ ସଜନୀ, ଗୁରୁ ଦେଇ ଗଲେ ଶାପ। ବାବୁରେ, ଏହି ସମୟରେ ଦୁର୍ବାସା ଋଷି ପ୍ରବେଶ କରିଛନ୍ ଏବଂ ସେ ମୋର ପୁଅ ମାନେ ଖେଳଣା ଖେଳୁଥିବାଟା ଦେଖିଛନ୍। ହେଲେ ଏଇନା ବହୁତ ଆନନ୍ଦ ହେବାର କଥା, ମୋର ଛୁଆ ପିଲା ଯେହେତୁ ଗୋଟେ ଋଷିମୁନି ଆସିଛନ୍, ପ୍ରଣମିତ କରବାର କଥା। ହେଲେ ପ୍ରମିତ ନେଇ କରି କରି କାଣା କଲେ ଜାଣିଛୁ? ଉପହାସ କଲେ, କଟୁ କଥା କହିଲେ। ତାପରେ ଋଷି ଅଭିଶାପ ଦେଲେ ଯେ ତୁମର ଏଇ ଶ୍ୟାମ ପୁତ୍ରରେ ଯେଉଁ ଲୁହ ଜନ୍ମିବା, ସେଟା ଦିନେ ତୁମର ଯଦୁବଂଶকে ବିନାଶ କରିବା ବୋଲି କହିଲେ। ଆଗ ଯଦି ଅବିଶ୍ୱାସ ଅଛି ରାଧା ମାଇ, ହରିବଂଶ ଗ୍ରନ୍ଥକୁ ଦେଖିବ ଯାଇ। ଆହା ଯଦି ଅବିଶ୍ୱାସ ରହିଛି ମାଇ, ହରିବଂଶ ଗ୍ରନ୍ଥକୁ ଦେଖିବ ଯାଇ। ଆଗ 155 ପୃଷ୍ଠାରେ ପଦ ରହିଛି, ଆଗ 55 ପୃଷ୍ଠାରେ ପଦ ଲେଖିଛି, ଭାବିବ ଏଠୁ ଲେଖଇ ରାଧା ମାଇ, ଭାବିବ ଏଠୁ ଲେଖଇ। ମାଇକ ତ ଯଦି ହେଲା ଏ ପ୍ରଶ୍ନର।
ତୋର ହେଇଛେ, ତମକେ ଯଦି ପସନ୍ଦ ଲାଗଲା ମତେ ଭଞ୍ଜା ବୋଲିକରି ବିଶ୍ୱାସ କରିକି ତମର ଘରକେ ନେଇ ଯାଅ।
ହେଲା ନାଲୋ ନନି, ମା ବାବୁ ବୋଇଲେ ମୋର ଶାମ୍ବ ପୁଅ ଗର୍ଭରୁ ସେ ଲୁହା ଜନ୍ମିଥିଲା ବୋଲୁଛନ୍। ନନି, ହେ ଲୁହାର କଥା ଫେର ପଚରାମି। ହେଲା ବୋଲୁଛନ୍। ହେ ରାଧିକା ବୋଲନ୍ତି ନନ୍ଦର ବଲା, ଆରେ ଶାମ୍ବ ଗର୍ଭୁ ଯେବେ ଲୌହ ଜନ୍ମିଲା ଯେ, ଆରେ ଘଷିଲେ ତାହାକୁ ନେଇ।
ଏ ଫିରା ପୋଲା
ହେ ରାଧିକା ବୋଲନ୍ତି ନନ୍ଦର ବଲା, ଆରେ ଶାମ୍ବ ଗର୍ଭୁ ଯେବେ ଲୌହ ଜନ୍ମିଲା ଯେ, ଆରେ ଘଷିଲେ ତାହାକୁ ନେଇ। କେଉଁ ଶିଲା ପରେ ତାହାକୁ ଘଷିଲେ, ଆଗ କେଉଁ ଶିଲା ପରେ ତାହାକୁ ଘଷିଲେ, କେତେ ଚଉଡ଼ା ଅଟଇ ଭାବଗ୍ରାହୀ, ଭାବିଅ ଏଠୁ ଲେଖଇ, ଭାବିଅ ଏଠୁ ଲେଖଇ ଭାବଗ୍ରାହୀ, ଭାବିଅ ଏଠୁ ଲେଖଇ। ନାଲୋ ନନି, ତାଙ୍କର ଶାମ୍ବ ଗର୍ଭରୁ ସେ ଲୁହା ଯେନ୍ ଜନ୍ମିଥିଲା, ମା ହେ ଲୁହା କେତ ନେଇକରି ଘଷିଥିଲେ, ହେଲେ କେନ୍ ଶିଲା ଘଷିଥିଲେ ଯେ କହିଦେବେ, ସେ ସିଲ୍ କେନ୍ ପର୍ବତ ଥିଲା ଯେ କହିଦେବେ, ସେ ସିଲ୍ କେତେ ଚଉଡ଼ା ଥିଲା ଯେ କହିଦେବେ, ଆଉ ଏଟା କେନ୍ ପୁରାଣ ଥି ଅଛେ ପଚରେଇ ଆସ ତ।
ନା ଗୋ ମାମୁଁ, କାଁ ବୋଲେ ଶୁଣିଲ କିନି ମୋର୍ ବୋହୁ ଘରେ ସେଟା କହ।
ବାବୁ
କହି କରି ଦେଖ।
ହଏବୋ, ଆମର ଭାଇ ଘରକେ ତ ଆସନା, ଆମକେ ଲାଡ଼େ ଗଲେ କେ ଖାନା ପିନା ଦହି ହାଣି ଟିକେ ଦେତେ। ଗୁଟେ ଗୁଟେ କରି ଗୁଟେ ଗୁଟେ କରି ପ୍ରଶ୍ନ ପଚାରୁଛ, ହେଲେ ପ୍ରକୃତରେ ସତ କଥା ବାବୁରେ, ମୋର ମାଇ ଘରେ କହିଥିଲେ ଯେ ଅଶ୍ଲିତ କୁଲଶୀଲସ୍ୟ ବାସନ ଦେ, ଯାହାର କୁଲବୃତ୍ତ ଜଣା ନାହିଁ ତାହାକେ ବାସସ୍ଥାନ ଦେବାଟା ଉଚିତ ନାହିଁ। ତେଣୁକରି ଆମକେ ପରୀକ୍ଷା କରୁଛନ୍ତି। ମାଇ ଗୋ, ଶୁଣୁଥ ତମର ପ୍ରଶ୍ନର କଥା। ଆଗ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ସୁନ୍ଦରୀ, ଉତ୍ତର କୂଳେ ଅଛି ନୀଳଗିରି। ଆହା ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ସୁନ୍ଦରୀ, ଉତ୍ତର କୂଳେ ଅଛି ନୀଳଗିରି ଯେ ସଜନୀ ଗୋ, ବୃକ୍ଷଲତା ମାନଛନ୍ତି ପୁରୀ ଗୋ, ବୃକ୍ଷଲତା ମାନଛନ୍ତି ପୁରୀ। ଆଗ ଦକ୍ଷିଣ ପଶ୍ଚିମ କୂଳକୁ ଜାଣ, ଆଗ ଦକ୍ଷିଣ କୂଳକୁ ନେଇ ଚାରି କୁଶ ବେଢା ଗୋ ସେ ଶିଲା ଯେ ଅଠଇ। କେତେ ଚଉଡ଼ା କେତେ ପ୍ରସ୍ଥ ଥିଲା ବୋଲୁଛି। କୁଶେ କୁଶେ କରି 4 କୋଶ ଚଉଡ଼ା ପ୍ରସ୍ଥ ଥିଲା। ଆଗ 4 କୋଶ ସେ ବେଢା ଶିଲା ଯେ ଅଟଇ, ଲୋହକେ ଘଷିଲେ ତହିଁ ରାଧା ମାଇ, ଲୋହକେ ଘଷିଲେ ତହିଁ ରାଧା ମାଇ, ହରିବଂଶ ଦେଖ ଯାଇ ଗୋ ରାଧିକା, ହରିବଂଶ ଦେଖ ଯାଇ।
ନାଲୋ ନନି, ମା ହେଲା ବୋଲୁଛନ୍। ବାବୁ ବୋଇଲେ 4 କୋଶ ଚଉଡ଼ା ଥିଲା ସେ ସିଲ୍, 4 କୋଶ ଆକାରେ ଚଉଡ଼ା ଥିଲା ସେ ସିଲଟା, ସେ ଶିଲା ନେଇକରି ସେ ଲୁହାକେ ଘଷିଥିଲେ ବୋଲୁଛନ୍। ହେ ଘଷବାର କଥା ଫେର ପଚରାମି। ହେଲା ବୋଲୁଛନ୍।
ଆର୍ ଗୁଟେ ଫେର ପଚରାବ।
ହେ ରାଧିକା ବୋଲନ୍ତି ହେ ପୀତବାସ, ଆର ଘଷି ଘଷି ଲୌହ କରିଲେ ଶେଷ ଯେ, ଅଙ୍ଗୁଳେ କଥିଲା ପୁଣ। ହେ ରାଧିକା ବୋଲନ୍ତି ହେ ପୀତବାସ, ଆର ଘଷି ଘଷି ଲୌହ କରିଲେ ଶେଷ ଯେ, ଅଙ୍ଗୁଳି କଥିଲା ପୁଣ। ସେ ଲୌହକେ ପୁଣି ଜଳ ପକାଇଲେ, ଆଗ ସେ ଲୌହକେ ପୁଣି ଜଳ ପକାଇଲେ, ମୀନ ଭକି ଥିଲା ପୁଣ ନାରାୟଣ, ମୀନ ଭକି ଥିଲା ପୁଣ, ମୀନ ଭକି ଥିଲା ପୁଣ ନାରାୟଣ, ମୀନ ଭକି ଥିଲା ପୁଣ। ନାଲୋ ନନି, ମା ସେ ଲୁହାକେ ଘଷଲେ ଘଷଲେ ଶେଷିଲେ ଯେ ଅଙ୍ଗୁଲେ ବଲିଗଲା, ଅଙ୍ଗୁଲେ ଅଗଲିଗଲା ଯେ କାଣା କଲେ ମା, ସେ ଲୁହାକେ ନେଲେ ଆର୍ ପାନକେ ଫିକି ଦେଲେ। ପାନକେ ଫିକି ଦେଲେ ଯେ ସେ ଲୁହାକେ ମାଛ ଗିଲି ଦେଲା, ମା ବେଲେ ଖାଇଦେଲା। ଆଗକେ କାଣା ହେଇଛେ ଜାନିଛ? ଆଗୋ ସେ ଲୋହକୁ ପୁଣି କିଏ ପାଇଲା ଆର୍ କିଏ ସର ଗୋଟି ତିଆର କଲା ଯେ ତାହା କହିଦେବ ମତେ। ଆଗୋ ସେ ଲୌହକୁ ପୁଣି କିଏ ପାଇଲା ଆର୍ କିଏ ସର ଗୋଟି ତିଆର କଲା ଯେ ତାହା କହିଦେବ ମତେ। ଦୀନବନ୍ଧୁ, ଦୀନବନ୍ଧୁ ଗୋ ବାବୁ, ଅଏଠୁ ଲେଖଇ ଗୀତେ ଗୋ, ଅଏଠୁ ଲେଖଇ ଗୀତେ। ନାଲୋ ନନି, ମା ସେ ଲୁହାକେ ତ ମାଛ ଗିଲି ଦେଲା, ସେ ମାଛ ତ ପାନି ଭିତରେ ରହିଲା, ସେ ମାଛ ପାନି ମରିଗଲା। କି କିଏ ପାଇଲା ଯେ କହିଦେବେ? ମାଛର ପେଟ ଭିତରୁ ଲୁହାକେ ବାହାର କରିଥିଲା ଯେ କହିଦେବେ। ଆଉ ଏଇଟା କେନ୍ ପୁରାଣ ଥି ଅଛେ, ପଚରେ ଆସ ତ।
ନା ଗୋ ମାମୁଁ, କହ ଏଟା ପରେ, ତାପରେ ଫେର।
ସଖା, ତାହେଲେ କହିଦେ ମାର ବାବୁ। ହଁ ହଁ, ଯାହା ବି କରୁନି ବାବୁ, ତାକର ଘରକେ ଆସିଛା, କିଛି ତ ପଚରାବେ, କିଛି ଜାଣବାର ଲାଗି ବି ଚାହିଁବି। ହଁ ବାବୁରେ, ଆହା, ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ସୁନ୍ଦରୀ, ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ସୁନ୍ଦରୀ, ଦିନେ କୈବର୍ତ୍ତ ମାଛକୁ ଧରି ଯେ ଜାରା ଶବରକୁ ଦେଲା। ବାବୁରେ, ଆହା, ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ସୁନ୍ଦରୀ, ଦିନେ କୈବର୍ତ୍ତ ମାଛକୁ ଧରି ଯେ ଜାରା ଶବରକୁ ଦେଲା। ଆହା, ଆନନ୍ଦ ହୋଇଣ ସେ ଜାରା ଶବର, ଆହା, ଆନନ୍ଦ ହୋଇଣ ସେ ଜାରା ଶବର, ମୀନକୁ ନେଇ କାଟିଲା ରେ ଛଇଲା, ମୀନକୁ ନେଇ କାଟିଲା ଗୋ ଛଇଲା, ଲୋହ ଗୋଟିଏ ପାଇଲା। ବାବୁରେ, ତ ଏକ ଦିନେ କାଣା ହେଇছে ବାବୁରେ, ସମୁଦ୍ର ଭିତରେ ଯେତେବେଳେ ସେ ମୀନକେ ଫିକିଦେଲେ ସେ ଲୁହାକେ, ତ ଦିନେ କୈବର୍ତ୍ତ ଧୀବର ମାଛ ମାରି ଯାଇଥିଲା। ତ ତାଙ୍କ କୈବର୍ତ୍ତର ଜାଲ ଭିତରେ ସେ ମାଛଟା ପଡ଼ିଗଲା। ସେ ମାଛକେ ନେଇକରି ନିଜେ ନେଇ କାଟି ଜାରା ଶବରକେ ଯାଇଥିଲା। ତ ଜାରା ଶବର ନେଇକରି ଯେତେବେଳେ ମାଛକେ କାଟି ଦେଇଛନ୍, ମାଛର ପେଟ ଭିତରୁ ଗୋଟେ ଲୁହ ପାଇଛି। ହଁ ହଁ, ତକ୍ଷଣେ ନାହିଁ ସେ ଜାରା ଶବର ଲୁହ ନେଇ ନ ଯାଏ କୁମାର ପାଶର। ତକ୍ଷଣେ ଆନନ୍ଦ ହୋଇ ଶବର ଆରେ ଲୁହାକୁ ନେଇ ନ ଦିଏ କୁମାର ବାସର, ଯେ କୁମାର ଗଢ଼ିଲା ସ୍ୱର। ଆଗ ତିନି କାନି କରି ଯତନେ ତିଆରେ, ଆଗ ତିନି କାନି କରି ସେ ସ୍ୱରକେ ତିଆରେ କାହାକେ ଦେଇଥିଲା ବୋଲୁଛନ୍? ଦେଲା ଶବର ହସ୍ତର ନାରୀ ବର, ଦେଲା ଶବର ହସ୍ତର ନାରୀ ବର, ଦେଲା ଶବର ହସ୍ତର। ବାବୁରେ ସଖା, ଯେତେବେଳେ ସେ ଜାରା ଶବର ସେ ଲୁହକେ ନେଇକରି କୁମାର ମାନେ ବଢିଆ, ସେ ବଢିଆକେ ଯେତେବେଳେ ଦେଇଛନ୍, ସେ ବଢିଆ ତିନି କାଣି କରି ସେ ସ୍ୱରକେ ବହୁତ ସୁନ୍ଦର ଭାବରେ ତିଆରି କରିଛନ୍। ତିଆରି କରି କରି ସେ ସ୍ୱରକେ ପୁନର୍ବାର ଜାରା ଶବରକେ ଡାକି କରି ଦେଇଥିଲେ। ବାବୁରେ, ଆଗ ଯଦି ଅବିଶ୍ୱାସ ରହିଛି ରାଧା ମାଇ, ଆଗ ହରିବଂଶ ଗ୍ରନ୍ଥ ଦେଖିବ ଯାଏ। ଯଦି ଅବିଶ୍ୱାସ ରହିଛି ମାଇ, ହରିବଂଶ ଗ୍ରନ୍ଥ ଦେଖିବ ଯାଏ। ଆଗ ସପ୍ତମ ଖଣ୍ଡରେ ଏହି ପଦ ଅଛି। ଆହା, ସପ୍ତମ ଖଣ୍ଡରେ ଏହି ପଦ ଅଛି। ଭାବି ଓ ଏଠୁ ଲେଖଇ ଗୋ ସଜନୀ, ଓ ଏଠୁ ଗୁରୁ ଲେଖଇ। ବାବୁରେ, ଏଟା ହରିବଂଶର ସପ୍ତମ ଖଣ୍ଡରେ ଏହି କଥାକେ ପ୍ରମାଣ କରିଛନ୍ତି।
ନାଲୋ ନନି, ମା ବାବୁ ହେଲା ବୋଲଛନ୍। ବାବୁ ବୋଲେ ସେ ମାଛକେ କୈବର୍ତ୍ତ ଧୀବର ପାଇଲା ବୋଇଲେ, ମାଛକେ କୈବର୍ତ୍ତ ଧୀବର ପାଇଲା ଯେ ନେଲାର ଜାରା ଶବରକେ ଦେଲା ବୋଇଲେ। ଜାରା ଶବର ଉଷ ଥେକିରି ସେ ମାଛକେ ଘରକେ ନେଲା ବୋଇଲେ। ମାଛକେ କାଟଲା ଯେ ତାର ପେଟ ଭିତରୁ ଗୋଟେ ଲୁହାଟି ପାଇଲା ବୋଇଲେ। ଯେ ସେ ଲୁହା ନେଲା କୁମାରକେ ଦେଲା ବୋଇଲେ। ମା କୁମାର ବୋଇଲେ ଲୁହୁରା ଲୋକ। ଯେ ସେ କୁମାର ତିନ କାନି କରି ସର ତିଆର କଲା ବୋଇଲେ ନନି, ଆର୍ ଆନି କରି ସେ ଲୁହାଟା ଜାରା ଶବରକେ ଫେର ଦେଲା ବୋଇଲେ। ହେ ଜାରା ଶବରର ପୂର୍ବ ଜନ୍ମର କଥା ପଚରାମି ହେଲା ବୋଲୁଛନ୍ ନନି। ଭାବର ଭୋଲା ଚକାଡୋଳା, ଭାବର ଭୋଲା ଚକାଡୋଳା, ମନ୍ଦର ଧରା କାହ୍ନୁ ନନ୍ଦର ବଲା। ଭାବର ଭୋଲା ଚକାଡୋଳା, ଭାବର ଭୋଲା ଚକାଡୋଳା, ମନ୍ଦର ଧରା କାହ୍ନୁ ନନ୍ଦର ବଲା। ମୁଁ ଦରିଦ୍ର ଦାତା ଜ୍ଞାନ ମାଗୁଅଛି, ମୁଁ ଦରିଦ୍ର ଦାତା ଜ୍ଞାନ ମାଗୁଅଛି, ଦିଅ ଜ୍ଞାନ ଘରର ଚାବି ମାଲା। ଭାବର ଭୋଲା ଚକାଡୋଳା, ହେ ମନ୍ଦର ଧରା କାହ୍ନୁ ନନ୍ଦର ବଲା। ଯାରା ପୂର୍ବ ଜନ୍ମ କହ ବାପ ଧନ, ଯାରା ପୂର୍ବ ଜନ୍ମ କହ ବାପ ଧନ, ଶୁଣିବାକେ ତମର ଇଚ୍ଛା ହେଲା। ଭାବର ଭୋଲା ଚକାଡୋଳା, ହେ ମନ୍ଦର ଧରା କାହ୍ନୁ ନନ୍ଦର ବଲା। ନାଲୋ ନନି, ସେ ଯାରା ଶବର ପୂର୍ବ ଜନ୍ମରେ କିଏ ଥିଲା ଯେ କହିଦେବେ, ତାର ନାଁ କାଣା ହେଇଥିଲା ଯେ କହିଦେବେ। ସେ ଜାରା ଶବର କେଡ଼େ ବଡ଼ ବୀର, ସେ ଜାରା ଶବର କେଡ଼େ ବଡ଼ ବୀର, କି ପାଇଁ ତାର ହାତେ ମୃତ୍ୟୁ ହେଲା। ଭାବର ଭୋଲା ଚକାଡୋଳା, ହେ ମନ୍ଦର ଧରା କାହ୍ନୁ ନନ୍ଦର ବଲା। ନାଲୋ ନନି, ସେ ଜାରା ଶବର କେଡ଼େ ବଡ଼ ବୀର, ସେ କେଡ଼େ ବଡ଼ ଯୋଦ୍ଧା ଯେ ସେ ଭଗବାନ ଭଳିଆ ଲୋକକେ ମାରି ପାରିছে, ଯେ କି କୃଷ୍ଣ ଭଗବାନକେ ମାରି ପାରିছে, ଆଉ ସେ ଜାରା ଶବର ହାତେ ହିଁ ବାବୁରେ ମୃତ୍ୟୁ ହେଇଛି। ସେ କେଡ଼େ ବଡ଼ ବୀର ଯେ କହିଦେବେ, ତାର ବାପା କିଏ ଯେ ତାର ନାଁ କହିଦେବେ। ପୁରାଣ ପ୍ରମାଣ ଦିଅ ବାପ ଧନ, ପୁରାଣ ପ୍ରମାଣ ଦିଅ ବାପ ଧନ, ଅଧମ ଏଠୁ ଦେଖିଦେଲା। ଭାବର ଭୋଲା ଚକାଡୋଳା, ହେ ମନ୍ଦର ଧରା କାହ୍ନୁ ନନ୍ଦର ବଲା। ନାଲୋ ନନି, ମା ଏଟା କେନ୍ ପୁରାଣ ଅଛେ ପଚରେ ଆସ ତ।
ନା ଗୋ ମାମୁଁ, ହେଟା କହିଲେ ଏକି ଭାଇ ମୋର ବୋହୂ ବିଶ୍ୱାସ କରିବେ।
ଏଇଟା କହିଲେ ଯେ ତମର ଘର ବିଶ୍ୱାସ କରିବେ,
ନାଇଁ ଘରକେ ନେବୁ ଗୋ ତମେ।
ନହେଲେ ସିଧା ବଗ ବାହାଲ ଝାବଲା କୁକୁରାକେ ନାଇଁ ଚାହାଲ, ହେଲେ ଚହଲେଇ ହଉଛ।
କିଏ ଚହଲେ ତମେ ନା ହେବା ବା କାଁ ଅଛି କହିବ।
ଇଆଡୁ ବି ଯିବା ସୋର କରିଥ। ହଁ ବାବୁରେ, ତାହେଲେ କହିଦେ ମା। ଆହା, ବାଲିର ନନ୍ଦନ ଅଙ୍ଗଦ ଯେ ଗୁଣ, ବାଲିର ନନ୍ଦନ ଅଙ୍ଗଦ ଯେ ପୁଣ ଲଙ୍କାପୁରକୁ ଚଲିଲା ବହନ ଯେ ରାବଣର ଦର୍ପ ଗଞ୍ଜିଲା। ଆସେ ମକୁଟ ନେଇଣ ଗୋ ସଜନୀ, ଆସେ ମକୁଟ ନେଇଣ ଗୋ ସଜନୀ, ମିଳିଲା ଆମ୍ଭରି ସ୍ଥାନ ପ୍ରାଣ ଧନ, ମିଳିଲା ଆମ୍ଭରି ସ୍ଥାନ।
ଅଙ୍ଗଦ ବୀର, ସେହି ଅଙ୍ଗଦ ବୀରର ବାପା ହଉଛନ୍ତି ବାଲି। ତ ସେହି ବାଲିଙ୍କର ସୁତ ଅଙ୍ଗଦ ଲଙ୍କାପୁରକୁ ଦିନେ ଯାଇଥିଲା, ରାବଣର ଗର୍ଭକେ ଦଳନ କରିଦେଇକରି ତାର ମକୁଟକେ ନିଜେ ଆଣିକରି ଶ୍ରୀରାମଙ୍କର ପାଶକେ ଦେଇଥିଲା ବାବୁ, ମାନେ ଆମର ପାଶକେ ଆଣିଥିଲା। ଆହା ଆନନ୍ଦ ହୋଇନୁ ଆମ୍ଭେ କହିନୁ ବର ମାଗ ବାଲି ସୁତ ବଇନୁ, ଆନନ୍ଦ ହୋଇନୁ ଆମ୍ଭେ କହିନୁ ବର ମାଗ ବାଲି ସୁତ ବଇନୁ। ତାପରେ ନିଜେ ଅଙ୍ଗଦ କାଣା କଲା? ଆହା ତା ଶୁଣି ହେଲେ ମୌନ ସଜନୀ ଗୋ, ଚାନ୍ଦ ମୁହିଁ ଆମେ ଯାଚି ବର ଦେଲୁ ପୁଣ ଗୋ, ଏ ଆମେ ଯାଚି ବର ଦେଲୁ ପୁଣ। ବାବୁରେ କା ବଲି କରି ବର ଦେଇଥିଲେ ସେ ବାଲିର ପିଲାକେ କହିଦେମା ମାଇ ଘରକେ। ଆହା ତୋ ପିତାକୁ ଆମ୍ଭେ ମାଇଲୁ ଅବଶ୍ୟ, ପିତୃ ଲୁଣ ତୁଇ ସୁଜିବୁ ବତ୍ସ ଯେ ଦ୍ୱାପର ଯୁଗ ଶେଷ କାଳରେ। କେନ୍ ଟାଇମ କେ ତ୍ରେତୟା ଯୁଗରେ ମୁଇଁ ରାମଚନ୍ଦ୍ର ରୂପରେ ଯାଇଥିଲି ସଖା। ତ ସେହି ସମୟରେ ମୁଇଁ ସୁଗ୍ରୀବଙ୍କ ସହିତ ମୈତ୍ର ଭାବ କରିଥିଲି ଏବଂ ଲୁଚି ଲୁଚି କରି ସେ ଲିମ୍ବ ଉହାଡ଼ରେ ମୁଇଁ ବାଲିକେ ବିନାଶ କରିଥିଲି। ହେଲେ ସେ ଲିମ୍ବ ବୃକ୍ଷ ମଧ୍ୟ ସ୍ୱାଦ କରୁଥିଲା, ହେଲେ ସେ ଲିମ୍ବ ବୃକ୍ଷକେ ବାଲି ଅଭିଶାପ ଦେଇଥିଲା ଜୀବିତା ହେଇଯାଇଥିଲା। ଏହି କଳି ଯୁଗରେ ନୀଳାଚଳ ଧାମରେ ଦାରୁ ବ୍ରହ୍ମ ହୋଇଛି। ତ ବାବୁରେ ଆହ ତ ପିତୃକୁ ଆମ୍ଭେ ମାଇଲୁ ଅବଶ୍ୟ, ପିତୃ ଲୁଣ ତୁଇ ସୁଜିବୁ ବତ୍ସ ଯେ ଦ୍ୱାପର ଯୁଗ ଶେଷ କାଳରେ। ମୁଇଁ କାଣା କରିଥିଲି ମୋର ପିତୃ ଲୁଣ ସୁଜିବୁ? କାଣା କରିଥିଲି ବାବୁରେ? ଆହା ମୁଇଁ ଶୋଇଥିବି ଶିଆଳି ଲତାରେ ବାବୁରେ, ମୁଁ ଶୋଇଥିବି ଶିଆଳି ଲତାରେ, ଶର ବନ୍ଧିବୁ ସେଠାରେ ବାଲି ସୁତୁ, ଯାରା ସବ ରହେ ଭୂତ ବାଲି ସୁତ, ଯାରା ସବ ରହେ ଭୂତ। ଆଗ ଯଦି ଅବିଶ୍ୱାସ ରହିଛି ମାଇଗୋ, ଆହା ନୃସିଂହ ସାଗର ଦେଖିବ ଯାଇ। ଆଗ 165 ପୃଷ୍ଠାରେ ପଦ ରହିଛି ଧନକ, 165 ପୃଷ୍ଠାରେ ପଦ ରହିଛି। ଏଇଟା କେନ୍ ଗୁରୁ ଲେଖିଛନ୍? ଭାବି ଏଠୁ ଲେଖଇ ରାଧା ମାଇ, କବାଟ ହିଟାଅ ତୁହି ଚାନ୍ଦ ମୁହିଁ, କବାଟ ଫିଟାଅ ତୁହି। ବାବୁରେ ମାଇ ଘରକେ ପଚରେ ଆଗୁ ଯା ତ।
ନାଲ ନନି ମା ବାବୁ ହେଲା ବୋଲୁଛନ୍। ନନି ମା ବାବୁ କେତେ ଯାରା ସବର ମାରିଦେଲା। ତାଙ୍କର ଯଦୁବଂଶ ଯେତେବେଳେ ସମସ୍ତେ ମରିଗଲେ, ଯାଇକରି କେନ୍ ଜଙ୍ଗଲେ ମରିଥିଲେ ହେ ଜଙ୍ଗଲର କଥା ଫେର ପଚରାମି। ବାବୁ ବା ବିଛ ହେଇକରି ଯଖା ପାଗଳ ହେଇକରି କେନ୍ ଜଙ୍ଗଲକେ ପଲେଇଥିଲେ ଯେ ହେ ଜଙ୍ଗଲର କଥା ଫେର ପଚରାମି। ହେଲା ବୋଲୁଛନ୍। ଜଗତ ହରି କୁଞ୍ଜ ବିହାରୀ କଥାଟେ କହ ଖୁଲି, আর କେଉଁ ବଣରେ ଯାଦବ ମଲେ ମତେ କହେବ ଖୁଲା ଖୁଲି। ଜଗତ ହରି କୁଞ୍ଜ ବିହାରୀ କଥାଟେ କହ ଖୁଲି, କେଉଁ ବଣରେ ଯାଦବ ମଲେ ମତେ କହେବ ଖୁଲା ଖୁଲି। ଆର ଘୋର ବିପଦ ହେଲା ମାଧବ ମନେ ପାଇଲ ଖେଦ, আর ବୀରସ ମନେ ଗଲ କେନ ବନେ ମା କହ ଇତି ସମାଦ। আর ବୀରସ ମନେ ଗଲ କେନ ବନେ ଗୋ କହ ଇତି ସମାଦ। ନାଲ ନନି ଯେତେବେଳେ ତାଙ୍କର ଯଦୁବଂଶ ଲୋକେ ସମସ୍ତେ ମରିଗଲେ, ଯାଇକରି କେନ୍ ଜଙ୍ଗଲେ ମରିଥିଲେ ଜଙ୍ଗଲର ନାଁ କହିଦେବେ। ଆର୍ ଘରେ ଜଣେ ମରିଗଲେ କେନ୍ତା ଲାଗୁଛେ ନନି? ବାବୁ ଘରର ସବଂଶ ସମସ୍ତେ ମରିଗଲେ, ବାବୁକେ କେନ୍ତା ଲାଗିଥିବା?
ହେଇକିରି ଯଖା ପାଗଳ ହେଇକିରି ତାପରେ କେନ୍ ଜଙ୍ଗଲକେ ପତରେଇଥିଲେ ପଲେଇଥିଲେ ଯେ ସେ ଜଙ୍ଗଲର ନାଁ କହିଦେବେ। ଆର୍ କେଉଁ ବୃକ୍ଷର ମୂଲେ ଗୋ ବାବୁ ତମେ କଲ ଶୟନ? ଆର୍ କେତେ ସମୟ ଜାରା ଶବର ମାସର କଲା ସନ୍ଧାନ? କେଉଁ ବୃକ୍ଷର ମୂଲେ ଗୋ ବାବୁ ତମେ କଲ ଶୟନ? କେତେ ସମୟ ଜାରା ଶବର ମାସର କଲା ସନ୍ଧାନ? ଆର୍ କେତେ ସମୟ ଜାରା ଶବର ଗୋସର କଲା ସନ୍ଧାନ? ନାଲୋ ନନି, ଯେତେବେଲେ ବାବୁ ବାବିଛ ହେଇକିରି ଜଙ୍ଗଲକେ ପଲେଇ ଯାଇଥିଲେ, ଯାଇକରି କେନ୍ ଗଛ ତଲେ ଶୋଇଥିଲେ, ସେ ଗଛର ନାଁ କହିଦେବେ। କେନ୍ ଦିଗାଡ଼କେ ମୁଡ କରି କରି ଶୋଇଥିଲେ ଯେ କହିଦେବେ। କେନ୍ ଦିଗାଡ଼ୁ ପବନ ମାରୁଥିଲା ଯେ କହିଦେବେ। ଯେତେବେଲେ ଜାରା ଶବର ବାବୁକେ ସର ମାରିଥିଲା, କେତେ ସମୟ ହେଇଥିଲା ଆର୍ ସର ମାରିଥିଲା ଯେ କହିଦେବେ। କାଁ ଦିନେ ସର ମାରିଥିଲା ଯେ କହିଦେବେ। ଆର୍ ସେତିକି ବେଲେ ତମରି କରେ ଚକ୍ର ଥିଲା କି ନାଇଁ? ଆର୍ ସେତିକି ବେଲେ ତମରି କରେ ଚକ୍ର ଥିଲା କି ନାଇଁ? ଆର୍ ଅଏଠୁ ବଲେ ପୁରାଣ ମଧ୍ୟେ ଗୋ କହ ମତେ ବୁଝାଇ। ଆର୍ ଅଏଠୁ ବଲେ ପୁରାଣ ମଧ୍ୟେ ମା କହ ମତେ ବୁଝାଇ। ନାଲୋ ନନେ, ମା କୃଷ୍ଣଙ୍କର ପାଖେ ତ ସଦାବେଲେ ସୁଦର୍ଶନ ଚକ୍ର ଥିସି। ଯେତେବେଲେ ଜାରା ଶବର ବାବୁକେ ସର ମାରିଥିଲା, ସେ ସୁଦର୍ଶନ ଚକ୍ର ବାବୁର ପାଖେ ଥିଲା କି ନାଇଁ ଥାଇ? ଯଦି ବି ସେ ଚକ୍ର ଥିତା ବାବୁ ପାଖେ, ସେ ଜାରା ଶବର ବି ଉଡ଼ି ଯାଇଥିତା। ସେ ଚକ୍ର କାହିଁ ଯାଇଥିଲା? ସେ ଚକ୍ର କେନୁ ଥିଲା ଯେ ବାବୁକେ ସର ବାଜିଦେଲା? ଆର୍ ଇଟା କେନ୍ ପୁରାଣେ ଅଛେ, ପଚରି ଆସ ତ।
ନା ଗୋ ମାମୁଁ, ଫେର୍ ଇଟା ଫେର୍ କହେବ, ତାପରେ କି ଫେର୍ ମୋର୍ ବୋଉ।
ଏ ଜଙ୍ଗଲେ କାଣା ଘଣ୍ଟା ଥିଲା ଭାଇ, ଆମେ 12 କି 13 ବଜେ ସେ ଖବର ମାରିଥିଲା ବୋଲ ମୁନାର ବାବୁ, ଜଙ୍ଗଲେ ଘଣ୍ଟା ଥୁଆ ହେଇଥିଲା।
ସେଇଟା।
ଭଗବାନ କେନ୍ତି ନାଇଁ ଜାନବେ ଗୋ?
ନାଲୋ ନନେ, ସ୍ୱୟଂ ଭଗବାନ ବାଲା ଯେ କି କୃଷ୍ଣଚନ୍ଦ୍ର କୌଣସି କଥା ଗୁଚ ନାଇଁ ନା, ଜାନିଛ ତ ଉତ୍ତର ଦିଅ, ନାଇଁ ଜାନି ବୋଲେନ କେ କାହିଁ ଆଇଛ?
ସିଧା ଅସୁର ଗୁଡ଼ାକେ ଯା। ଆଇନେ ନେ ରହନ। ବାବୁରେ।
ଯୁଦ୍ଧକେ ଆଇଥିବୁ, ଅସ୍ତ୍ର ଲେପି ଗଲା ବୋଲେ ନି ହୋଇ ବିଲା।
ନାଇଁ ହୋଇ।
ଏ ଲେପଲା ଅସ୍ତ୍ର ବି
ଯୁଦ୍ଧ କରବାକେ ହିଁ ପଡବା। ପାରୁ ନ ପାରୁ ଯାଉ ଜନ, ବିପଦ କାଲେ ବଚନ। ତ ଆମେ ମାଇଙ୍କର ଉତ୍ତର ଦେଇଦେମା ସଖା, କାହିଁକି ମାଇ ଘରେ ଜାଣବାର ଲାଗି ଚାହୁଁଛୁ। ବାବୁରେ, ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ସଙ୍ଗାତ, ଜ୍ୟେଷ୍ଠ ମାସ ମାଇ ଅଟେ ପ୍ରତ୍ୟକ୍ଷ। ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ସଙ୍ଗାତ, ଜ୍ୟେଷ୍ଠ ମାସ ମାଇ ଅଟେ ପ୍ରତ୍ୟକ୍ଷ ଯେ ପୂର୍ଣ୍ଣିମା ତିଥି ଅଟଇ। ଆହା ଆୟୁଷ୍ମାନ ଯୋଗ ଆଗୋ ନାରୀ ବର, ଆୟୁଷ୍ମାନ ଯୋଗ ଆଗୋ ନାରୀ ବର, ସୌରି ବାର ଟଇ ଗୋ ସଜନୀ, ସୌରି ବାର ଟଇ ଗୋ ସଜନୀ, କକୁଆକେ ଗନୁ ମାଲି ପ୍ରାଣ ଧନ, କକୁଆକେ ଗନୁ ମାଲି। ବାବୁରେ, ଏଇଟା କେଉଁ ସମୟର କଥା ଜାଣିଛୁ? ଜ୍ୟେଷ୍ଠ ମାସ ପୂର୍ଣ୍ଣିମା ତିଥି, ଆୟୁଷ୍ମାନ ଯୋଗ, ଅର୍କବାର ମାନେ ଶୁକ୍ରବାର। ତ ସେହି ଦିନରେ ଏହି ଘଟଣା ହେଇଛି। କେନ୍ତା କରି ହେଇଛେ? ଆମେ କକୁଆ ପକ୍ଷୀକେ ନିଧନ କରି ଯାଇଥିଲୁ, ସେହି ସମୟର କଥା ବାବୁରେ। ଆଗୋ ଶାନ୍ତରା ବନରେ ଗୋ ପ୍ରାଣ ଧନ, ସାତ ଯଦୁ ବଂଶରେ ହେଲେ ନିଧନ।
ଶାନ୍ତରା ବନରେ ଗୋ ପ୍ରାଣ ଧନ, ସାତ ଯଦୁବଂଶ ହେଲେ ନିଧନ ଯେ କାଦମ୍ବରୀ ରସ ଖାଇ। ଆହା, ଆପଣା ମଧ୍ୟରେ ହୁଣାହୁଣି ହୋଇ ବାବୁରେ, ଆପଣା ମଧ୍ୟରେ ହୁଣାହୁଣି ହୋଇ ସମସ୍ତେ ମରିଲେ ତହିଁ ଚାନ୍ଦ ମୁହିଁ, ସମସ୍ତେ ମରିଲେ ତହିଁ। ସଖା, ସେହି ଶାନ୍ତ ରାବଣରେ ସାରା ଯଦୁବଂଶ ମାନେ ସବୁ, ମୋର ବଂଶ ସାରା ସବୁ ତ କାଦମ୍ବରୀ ରସ ଖାଇ କରି ନିଜେ ନିଜେ ହଣାକୁଟା ହେଇକରି ହେଇ ସମସ୍ତେ ମରି ଯାଇଥିଲେ ବାବୁରେ। ହେଲେ ଜଣେ ଥିଲା, କିଏ ଥିଲା ବାବୁରେ? ସର୍ବଶେଷରେ ପ୍ରଦ୍ୟୁମ୍ନ ବୀର ଚକ୍ରଘାତରେ ଛେଦିଲି ତାର ଶିର। ସର୍ବଶେଷରେ ପ୍ରଦ୍ୟୁମ୍ନ ବୀର ଚକ୍ରଘାତରେ ଛେଦିଲି ଶିର। ଆଗ ସେ ବନ ଛାଡ଼ିନ ଅନ୍ୟ ବନେ ଗଲି, ଆହା ସେ ବନ ଛାଡ଼ିନ ଅନ୍ୟ ବନେ ଗଲି। ଚକ୍ର ନଥିଲା ମୋର କର ସଜନୀ ଗୋ, ଚକ୍ର ନ ହଇଲା ମୋର କର ଗୋ ସଜନୀ, ଗଲା ବୈକୁଣ୍ଠପୁର ଗୋ ସଜନୀ, ଗଲା ବୈକୁଣ୍ଠପୁର। ବାବୁରେ, ସାରା ଯଦୁବଂଶକେ ତମେ ବିନାଶ କନି, ହେଲେ ସକାଳ ପୁଆକେ ଜଣେ ବଞ୍ଚିଥିଲା ବାବୁ। ସେଟା କିଏ ଜାଣିଛୁ? ମାନେ ପ୍ରଦ୍ୟୁମ୍ନ ବୀର ବଞ୍ଚି କରିଥିଲା। ହେଲେ ମୁଇଁ ଚକ୍ରଘାତରେ ତାର ଶିରକେ ଛେଦି କରି ମୁଇଁ ବାୟା ବିଛ ହେଇକରି ସେ ବନ ଛାଡ଼ି କରି ମୁଇଁ ଅନ୍ୟ ବନ ଚାଲି ଯାଇଥିଲି। ତ ସେହି ସମୟରେ ଯେହେତୁ ମୁଇଁ ନରହତ୍ୟା କରିଦେଲି ବୋଲିକି ସେ ସୁଦର୍ଶନ ଚକ୍ର ମୋର ପାଖିଆ ନେଇ ଆସିଲା ସଖା, ସେ ସିଧା ବୈକୁଣ୍ଠ ଭୁବନକେ ପଳେଇଗଲା। ତ ବାବୁରେ, ଆହା ସୁରେଶ ବନରେ ଗୋ ପ୍ରାଣ ଧନ, ମୁଁ ଶିଆଳି ଲତାରେ କଲି ଶୟନ। ସୁରେଶ ବନରେ ଗୋ ପ୍ରାଣ ଧନ, ଶିଆଳି ଲତାରେ କଲି ଶୟନ। ପୂର୍ବ ଆଡ଼େ ମୁଣ୍ଡ କଲି, ହେଲେ ଦକ୍ଷିଣ ଦିଗରୁ ପବନ ବହିଲା। କେନ୍ଦୁକୁ ପବନ ବହୁଥିଲା ବୋଇଲେ ଦକ୍ଷିଣ ଦିଗରୁ ଗୋ ପବନ ବହିଲା। ଚିନ୍ତାରେ ହେଲି ମୁଇଁ ଘାରି ସୁରୁବାରି, ଚିନ୍ତାରେ ହେଲି ମୁଇଁ ଘାରି ଗୋ ଧନ, ଚିନ୍ତାରେ ହେଲି ମୁଇଁ ଘାରି। ବାବୁରେ, ଗୁଟେ ବି ରଖି ନେଇଦେଲି। ସର୍ବଶେଷରେ ତ ପ୍ରଦ୍ୟୁମ୍ନ ବୀରକୁ ମୁଇଁ ହତ୍ୟା କରିଦେଲି। ଯେତେବେଳେ ମୁଇଁ ହତ୍ୟା କରି ସାରିଲା ପରେ ମୋର ମାଇଣ୍ଡ ଚେଞ୍ଜ ହେଇଗଲା, ଇନେ ନେଇ ରହେ ନ ବଇନି ବାବୁରେ। ଆଉ ସିଧା ମୁଇଁ ସୁରେଶ ବନକେ ଗଲି, ଆଉ ଶିଆଳି ଲତା ଉହାଡ଼ରେ ମୁଇଁ ଶୋଇକରି ମୁଇଁ ଚିନ୍ତାଗ୍ରସ୍ତରେ ଥିଲି। ହେଲେ ଜାରା ଶବର କେଉଁ ସମୟରେ କେତେ ଟାଇମରେ ତମକେ ଶର ବିନ୍ଧିଥିଲା ବୋଲୁଥିଲେ, କାଁ ଦିନେ ବୋଲୁଥିଲେ ବାବୁରେ, ତାହା କହିଦେମା ତ ସଖା। ଆହା ରାତ୍ର ଚାରି ଦଣ୍ଡ ରହିଲା ବାକି, ରାତ୍ର ଚାରି ଦଣ୍ଡ ରହିଲା ପୁଣ, ଫେର କାଲେ ଶବର ମିଳିଲା ଆସି। ରାତ୍ର ଚାରି ଦଣ୍ଡ ରହିଲା ବାକି, ସେକାରେ ଶବର ମିଳିଲା ଆସିରେ, ମୃଗ ଭାବି କରି ମତେ ଆଗ ଫିରିକା ଧନୁରେ ନାରାଚ ପୁରାଏ। ଏ ବିଲା, ଆହା ଫିରିକା ଧନୁରେ ନାରାଚ ପୁରାଏ, ପିନ୍ଧିଲା ଅତି ଦୂରିତା ଗୋ ସଜନୀ, ପିନ୍ଧିଲା ଅତି ଦୂରିତା ଗୋ ସଜନୀ, ବାଜିଲା ମୋର ପାଦ ଗତେ ଗୋ ସଜନୀ, ବାଜିଲା ମୋର ପାଦ ଗତେ। ବାବୁରେ, ଯାରା ଶବର ରାତ୍ର ଚାରି ଦଣ୍ଡ ବାକି ଥିଲା, ମାନେ 4 ଘଣ୍ଟା ବାକି ଥିଲା ସକାଳ ପାଇବାର ଲାଗି। ତ ସେହି ସମୟରେ ଯାରା ଶବର ଆସୁଛେ ମୃଗ ଶିକାର କରବାର ଲାଗି। ହେଲେ ମୃଗ ଭାବି କରି ମତେ ମୋର ବାମ ପାଦର କନିଷ୍ଠ ଆଗରେ ସେ ସରଜୁକି କରି ମାରି ବାବୁରେ। ତ ବାମ ପାଦର କନିଷ୍ଠ ଆଙ୍ଗୁଲି ସର ଜୁନ ଲାଗେରେ ନବ ଛଇଲି, ବାମ ପାଦର କନିଷ୍ଠ ଆଙ୍ଗୁଲି ସରଜୁନ ଲାଗେରେ ନବ ଛଇଲି, ନିଦ୍ରା ଭାଙ୍ଗିଗଲା ମୋର। ଜାରା ଶବରକୁ ଆଦେଶ ବିହିଲେ, ଆହା ଜାରା ଶବରକୁ ଆଦେଶ ବିହିଲେ, ଯାର ତୁ ହସ୍ତିନାପୁରରେ କୁମର, ଆଣିବ କଣ୍ଡୁକୁ ମୋର ରେ ଶବର, ଆଣିବ କଣ୍ଡୁକୁ ମୋର। ତାପରେ ବାବୁ ଯେତେବେଳେ ଜାରା ଶବର ମାରି ଦେଇଥିଲା ମତେ ଚେତିଗନି। ତାପରେ ଜାରା ଶବରକେ ମୁଇଁ କହିନି, ମାରି ତ ଦେଲ, ହେଲେ ତମେ ନିଜେ ଯାଅ ଆଉ ପଞ୍ଚୁ ପାଣ୍ଡବଙ୍କର ସୁତ ସେ ଅର୍ଜୁନ ବୀରକେ ଆଣି ଆସ, ତାର আর ମୋର କିଛି କଥା ପତି ହେଲେ ହେମ ବୋଲି। ତାପରେ ବାବୁରେ ଆହା ସେ କାଳେ ଆସିଲା ବୀର ଅର୍ଜୁନ, ଧନୁ ଭୁଲେ କଲି କଲା ହରଣ। ସେ କାଳେ ଆସିଲା ବୀର ଅର୍ଜୁନ, ଧନୁ ଭୁଲେ କଲି କଲା ହରଣ ଯେ ପରାଣ ଛାଡ଼ିଲା ମୋର। ଆହା ଅର୍ଜୁନ ବୀର ଯେ ମୁଖା ଅଗ୍ନି ଦେଲେ, ଅର୍ଜୁନ ବୀର ଯେ ମୁଖା ଅଗ୍ନି ଦେଲେ, ଦେଖ ହରିବଂଶ ଠାର ଗୋ ସଜନୀ, ଓଠୁ ଜଡ଼ଇ କର, ଓଠୁ ଜଡ଼ଇ କର ଗୋ ସଜନୀ, ଓଠୁ ଜଡ଼ଇ କର। ବାବୁ ତ ମାଇ ଘରକେ କହିବୁ ଯା, ଏଇଟା ହେଲା କି ନାଇଁ ହେଲା ବୋଲି ପଚରାବୁ ଯା।
ନାଲ ନନି ମା ହେଲାନ ଯେ ଘରକେ ଯ ନ ବୋଲ।
ହେଲାନ ଗୋ, ଆର୍ ଘରକେ ଯ ଯ।
ଘରକେ ବି ଯିମୁ ବାବୁରେ।
ହେଲାନ।
ସଖା ତ ମାଇର ଘରେ ଏମିତି ଗୁଟେ ଗୁଟେ କରି ଗୁଟେ